ତ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ଦର୍ପଣ ଆପଣମାନେ ଗୋଟେ ଟାଇଟ୍ ମାନେ ୟୁନିକ୍ ଟାଇଟେଲ୍, ନାଁରୁ ଜାଣିପାରୁଥିବେ ଦର୍ପଣ। ଆଉ ଦର୍ପଣ ଆମର ଆଜି ୟୁଜୁଆଲି ଡେ ଟୁ ଡେ ଲାଇଫ୍ରେ ସମସ୍ତେ ଦର୍ପଣକୁ ଦେଖିବାକୁ ଭଲ ପାଆନ୍ତି। ଇଭେନ୍ ଆମେ ଗାଡ଼ି ଚଲାଇଲା ବେଳେ ମିରର ମାତ୍ର ମାନେ ମିରରରେ ବି ମଧ୍ୟ ଦେଖିଥାଉ। ଦର୍ପଣ ଆମ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଯେମିତି ଉପଭୋଗ ଥାଏ, ସେମିତି ଦର୍ପଣ ପଛରେ ବହୁତ ରହସ୍ୟମୟ ଜିନିଷ ଲୁଚିକି ଅଛି, ଯେଉଁଟାକି ପ୍ରଥମ ଥର ପାଇଁ ଗୋଟେ ବଡ଼ ପରଦାକୁ ଆସିବାକୁ ଯାଉଛି ହଲ୍କୁ, ହରର ମୁଭି ଦର୍ପଣ। ଆପଣମାନେ ନିହାତି ଭାବେ ଦେଖିପାରିବେ।
ସାର୍, ଯଦି କହିବା ଗୋଟେ ହରର ମୁଭି, ଆପଣ ଜଣେ ଯୁବ ପ୍ରଯୋଜକ, ଆଜିକା ଯୁବପିଢ଼ିକୁ ଦେଖିକି ବନେଇଛନ୍ତି, କେମିତି ବନେଇଛନ୍ତି ଆଉ କେମିତି ଲୋକମାନଙ୍କୁ ଲୋକପ୍ରିୟତା କେତେ ପାଇବ?
ଆଜ୍ଞା। ଏ ସିନେମାରେ ଆଜ୍ ଏ ମେକର୍ସ ହିସାବରେ ମୁଁ ଚେଷ୍ଟା କରିଛି ନିଜର ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ। ପ୍ରଥମତଃ ଧନ୍ୟବାଦ ଦେବି ମୁଁ ମୋ ପ୍ରଡ୍ୟୁସର ଦିଲ୍ଲୀପ କୁମାର ସାହୁ ସାର୍ଙ୍କୁ, କାରଣ ସିଏ ମୋତେ ଆଜ୍ ଏ ୟଙ୍ଗ ଟ୍ୟାଲେଣ୍ଟ ହିସାବରେ, ଗୋଟେ ୟଙ୍ଗ ମେକର୍ସ ହିସାବରେ ମୋତେ ଚୁଜ୍ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଚେଷ୍ଟା କରିଛି, ପ୍ରୟାସ କରିଛି, ମୁଁ ମୋ ଅଡ଼ିଏନ୍ସମାନଙ୍କୁ କେବେ ବି ନିରାଶ କରିବିନି। ଗୋଟେ ଡିଫରେଣ୍ଟ ଜନରର ସିନେମା ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ଆଉ ଆଶା ଅଛି, ବିଶ୍ୱାସ ଅଛି, ସାରା ଓଡ଼ିଶାବାସୀଙ୍କୁ ନିହାତି ଆମ ସିନେମାଟି ଭଲ ଲାଗିବ ଆଉ ସମସ୍ତଙ୍କ ହୃଦୟ ଜିଣିବ। ଆଉ ଆପଣ ଦେଖିକି ଜାଣୁଥିବେ, ବୁଝିପାରୁଥିବେ, ପୋଷ୍ଟର ଅଛି ସବୁ। ଏଇଟା ପିଓର ହରର ମୁଭି, ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି। ଏଠି ହେଉଛି କାହାଣୀ ହିଁ କଥା କହିବ। ଆପଣମାନେ ହଲ୍ରେ ରିଲିଜ୍ ହେଲା ପରେ ଜାଣିପାରିବେ। ଆଜି ଆମର ଏଠି ପ୍ରେସ୍ ମିଟ୍ କରିବାର କାରଣ ଏଇକି ଯେ ମୁଁ ମୋ କିଛି ଆର୍ଟିଷ୍ଟମାନଙ୍କୁ ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାରେ ରିଭିଲ୍ କରିବି, କେଉଁମାନେ ଦର୍ପଣ ସିନେମାର ଆର୍ଟିଷ୍ଟ ଅଛନ୍ତି ଆଉ କେଉଁମାନେ ଟେକ୍ନିସିଆନ୍ ମେମ୍ବର, କେଉଁମାନେ କେଉଁମାନେ କାମ କରିଛନ୍ତି।
ନିକଟରେ ବୋଉ ବୁଟୁ ଭୂତ ଗୋଟେ ହରର ଫିଲ୍ମ ଯୋଉଭଳିଆ ସଫଳତା ପାଇଥିଲା, ଆକୁ ଟକ୍କର ଦେଲା ଭଳିଆ ଏ ଦର୍ପଣ ଫିଲ୍ମ ହେଇଛି?
ଆଜ୍ଞା। ନାଇଁ, ଦେଖନ୍ତୁ, ମୁଁ କାହା ସହିତ କମ୍ପେୟାର କରିବିନି। ତାର ଷ୍ଟୋରି ଗୋଟେ ଅଲଗା, ଆମ ଷ୍ଟୋରି ଡିଫରେଣ୍ଟ ଜନର। କିନ୍ତୁ ଏହା କହିବି, ଓଡ଼ିଶାରେ ଏମିତି ଭୂତ ଫିଲ୍ମ ଆଗରୁ ହେଇନି କେବେ। ଆଉ ଆମେ VFX, CG ବହୁତ କାମ କରିଛୁ, ଯେଉଁଟାକି ଆମେ ଟାଇମ୍ ବି ନେଇଛୁ। ଆମର କିଛି ବହୁତ ପରିଶ୍ରମ କରିକି, ମାନେ ବହୁତ ଟାଇମ୍ ବି ଆମକୁ ଲାଗିଥିଲା। VFX, CG hardly one year above ଆମେ ଟାଇମ୍ ନେଇଛୁ। ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ ଗୋଟେ ଡିଫରେଣ୍ଟ ଜନର, ମାନେ ଆପଣ ଟିଜର ରିଲିଜ୍ ହେବ ଆଜି ହେବ।
ଅରିଜିନାଲ କଣ୍ଟେଣ୍ଟ ଉପରେ ଆଧାରିତ ଫିଲ୍ମ।
ଆଜ୍ଞା, ପୁରା ଅରିଜିନାଲ୍। କେଉଁଠି ବଜେଟ୍ ତ ସେଇଟା କହିପାରିବିନି, ମିଡ଼ିଆ ମୁଁ ସେଇଟା କହିପାରିବିନି।
ବଜେଟ୍ କେମିତି କ'ଣ ରହୁଛି?
ସେଇଟା ଅଛି, କିନ୍ତୁ ଗୋଟେ ଭଲ ବଜେଟ୍। ଚାଲନ୍ତୁ, ଏଇଟା ଓଡ଼ିଶା ବାହାରେ ନାହିଁ, କମ୍ ବଜେଟ୍ ନାହିଁ ଆପଣ।
କାରଣ କମ୍ ବଜେଟରେ ଭଲ ପ୍ରଦର୍ଶନ କରିପାରିଲେ ଆପଣଙ୍କ ଶ୍ରେୟ ଯିବ, ସେଥିପାଇଁ ପଚାରିଲି।
ନାଇଁ, ଦେଖନ୍ତୁ, ଆମେ ବଜେଟ୍ ଯେଉଁଟା ମୁଁ କେଉଁଠି ମାନେ ଇଏ ଅବହେଳା କରେନି କି ମୋ ପ୍ରଡ୍ୟୁସର କେଉଁଠି ମାନେ ମୋତେ ଇଏ କରୁନାହାନ୍ତି ନେଗୋସିଏଟ୍।
ଆଜ୍ଞା।
ଯେଉଁଟା ଯାହା ଦରକାର, ମାନେ ଷ୍ଟୋରି ଯେଉଁଟା ମାଗିଛି, ସେଟା ସ୍କ୍ରିନ୍ ପ୍ଲେ ହିସାବରେ, ମୋ ଭିଜନଗ୍ରାଫି ହିସାବରେ, ସ୍କ୍ରିନ୍ ପ୍ଲେ ଆଜ୍ ଏ ଫିଲ୍ମର ସ୍କ୍ରିନ୍ ପ୍ଲେ ରାଇଟର ବି ମୁଁ, ଯେଉଁଟା ଭିଜନଗ୍ରାଫି ମୋର ଯାହା ଡିମାଣ୍ଡ କରିଛି, ମୋ ପ୍ରଡ୍ୟୁସର କେଉଁଥିରେ ମାନେ ପଇସାର ଅବହେଳା କରିନାହାନ୍ତି।
ଆଜ୍ଞା। ଆଜ୍ଞା।
ମାନେ ଏଇଟା ମୋ ଦରକାର, ଏଇଟା ମୋ ସାଇଡ଼୍ ଦରକାର, ସେଇଟା ଇଏ କରିବି, ତ ସେମିତି କିଛି ହେଇନି। ଓଡ଼ିଶାରେ ବହୁତ ପ୍ଲେସ୍ରେ ସୁଟିଂ ହେଇଛି। ଆମର ବଲାଙ୍ଗୀର ହେଇଗଲା, ଗୋଟେ ହଣ୍ଟେଡ଼ ପ୍ୟାଲେସ୍ ଅଛି, ଶୈଳଶ୍ରୀ ପ୍ୟାଲେସ୍, ସେଠି ସୁଟିଂ ହେଇଛି। ଖୋର୍ଦ୍ଧାର ରାଜା ପ୍ୟାଲେସ୍ ଅଛି, ସେଠି ସୁଟିଂ ହେଇଛି। ଆମର ଗୋଳବାଇ ଜଙ୍ଗଲ ଅଛି ଗୋଟେ ଖୋର୍ଦ୍ଧାରେ, ବରୁଣେଇ ହେଇଗଲା, ଆମର ଗ୍ୟାଙ୍ଗଟକ୍, ମିରିକ୍, ନେପାଳ, ବାହାରେ ଆଉଟ୍ ଅଫ୍ ଓଡ଼ିଶାରେ ଆମେ ସୁଟିଂ କରୁଛୁ। ଗୀତ ଗୁଡ଼ାକୁ ନେଇକି ବାହାରେ ଆଉଟ୍ ଅଫ୍ ଓଡ଼ିଶା ସୁଟିଂ କରୁଛୁ। ତ ଆଶା କରୁଛି, ବିଶ୍ୱାସ ଅଛି କି ଅଡ଼ିଏନ୍ସକୁ ମୁଁ କେବେ ନିରାଶ କରିବିନି। ମୁଁ ଓଡ଼ିଶାବାସୀଙ୍କୁ ପ୍ରଥମ ଥର ପାଇଁ ଗୋଟେ ହଣ୍ଟେଡ଼ ମୁଭି ଆସୁଛି ଆଉ ଏଇଟା ପିଓର ହରର ମୁଭି। ମୁଁ ଏଠି ଚ୍ୟାଲେଞ୍ଜ ଦେଇକି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ ଏମିତି ମାନେ ଫିଲ୍ମ ମୁଁ ତ କାହିଁ ଦେଖିନି। ଆଗରୁ କଣ୍ଢେଇ ଆଖିରେ ଲୁହ ଅଛି, ଆଉ ଏବେ ରିସେଣ୍ଟଲି ଗୋଟେ ବୋଉ ବୁଟୁ ଭୂତ ଯାଇଛି, ସେଇଟା ବି ହରର ଯାଇଛି। ମୁଁ କାହା ସହିତ କମ୍ପେୟାର କରିବିନି ଆମ ସିନେମାକୁ, କିନ୍ତୁ ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ। ଆଜ୍ ଏ ୟଙ୍ଗ ମେକର୍ସ ହିସାବରେ ପ୍ରଥମ ଥର ପାଇଁ ଡେବ୍ୟୁ ହେବାକୁ ଯାଉଛି ଏବଂ ଲଞ୍ଚ ହେବାକୁ ଯାଉଛି ସାୟନ ପ୍ରଡକ୍ସନ୍ ହାଉସ୍ ବ୍ୟାନରରୁ। ତ ମୁଁ ଧନ୍ୟବାଦ ଦେବି ମୁଁ ଦିଲ୍ଲୀପ କୁମାର ସାହୁ ସାର୍ଙ୍କୁ। ଆଉ ଆଶା କରିବି କି ସାରା ଓଡ଼ିଶାବାସୀ ମୋତେ ଭଲ ପାଇବା ଦେବେ ଆଉ ଆପ୍ରିସିଏଟ୍ କରିବେ।
ସାର୍, କ'ଣ କହିବେ, ଗୋଟେ ହରର ମୁଭି ତିଆରି କରିବା କଷ୍ଟଦାୟକ ହୋଇଥାଏ, କେତେ କଷ୍ଟ ହେଇଛି ସିନେମା ଯେଉଁ ସୁଟିଂ ସାଇଟ୍ରେ?
ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା, ତ ବହୁତ ସାରା ମେମୋରି ଜଡ଼ିତ ହେଇକି ଅଛି। ବହୁତ ମାନେ ରିସ୍କ ନେଇଛି। ହରର ମାନେ ମୁଭି ଆପଣ ଜାଣିଥିବେ, ସବୁ ଇଣ୍ଡଷ୍ଟ୍ରିରେ ବହୁତ ମାନେ ହରର ମୁଭି ବହୁତ ରେୟାର, ମାନେ ହରର ମୁଭି, ହଣ୍ଟେଡ଼ ମୁଭି ବହୁତ ରେୟାର କହିବାକୁ ଗଲେ, ଏମିତି ବଲିଉଡ଼ ହଉ କି ଟଲିଉଡ଼ ହଉ। ତ ବହୁତ ରିସ୍କ ନେଇକି ଆମେ ଗୋଟେ ଭାବିଛୁ କି ଗୋଟେ ପ୍ରଡ୍ୟୁସରଙ୍କ ଡିମାଣ୍ଡ ଥିଲା, ନାଇଁ ଭାରତ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ମାନେ ରେୟାର ଅଛି ହରର ମୁଭି, ଆଉ ତ ଆମେ ଗୋଟେ ହଣ୍ଟେଡ଼ ମୁଭି କରିବା, ଏମିତି ଗୋଟେ ଡିଫରେଣ୍ଟ କାହାଣୀ। ତ ସେ ମୋତେ କହିଲେ ଗୋଟେ କୁହନ୍ତିନି, ଆମେ ଦର୍ପଣ, ଗୋଟେ ଦର୍ପଣ କିମ୍ବା ମିରର, ଯେଉଁଟାକି ଆଇନା କହିବାକୁ ଗଲେ ମିରର, ଆମେ ଆଜି ଆମ ଛବି ଦେଖିଥାଉ, ତାକୁ ନେଇକି ଗୋଟେ ହଣ୍ଟେଡ଼ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଇଏ କରିକି କରିଛୁ। ତ ଆଶା ଅଛି, ବିଶ୍ୱାସ ଅଛି, ସମସ୍ତଙ୍କୁ ଭଲ ଲାଗିବ। ଆଜି ଟିଜର ରିଲିଜ୍ ହେବ ଆଉ ପୋଷ୍ଟର କିଛି ଲଞ୍ଚ ହେବ ଆପଣମାନଙ୍କ ସାମ୍ନାରେ। ଆଉ ଆଗକୁ ମୁଁ ଧୀରେ ଧୀରେ ଅପଡ଼େଟ୍ ଦେବି ସିନେମା କେବେ ଆମର ରିଲିଜ୍ ହେବ। ବର୍ତ୍ତମାନ ସିନେମାର ଅପଡ଼େଟ୍ ଏଇଆ କରିଦେବି ସାରା ଓଡ଼ିଶାବାସୀଙ୍କୁ, ସିନେମା ବର୍ତ୍ତମାନ ଆମର ସେନ୍ସରକୁ ଯାଇଛି। ତ।
ସେନ୍ସର କାମ ଚାଲିଛି। ଆମେ ପ୍ଲାନ୍ କରୁଛୁ ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଆସିବା ପାଇଁ। ବାସ୍ ଦେଖାଯାଉ ଆଗକୁ। ମୁଁ ଆଗକୁ ଟ୍ରେଲର ଲଞ୍ଚ ଏବଂ ଅଡ଼ିଓ ଲଞ୍ଚରେ ମୁଁ ମୋ ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟ କରିବି ଆପଣମାନଙ୍କ ସହିତ।
ଠିକ୍ ଅଛି।